ବାଣପୁର ବ୍ଲକ ଅଫିସ ଆଗରେ ଚିଲିକା ଏମ୍ଏଲ୍ଏଙ୍କ ଅମାନବୀୟ କାଣ୍ଡକୁ ନେଇ ସାଂଘାତିକ ପଲିଟିକାଲ ଆଟାକ୍। ଏଭଳି ଲୋକର ସ୍ଥାନ କେବଳ ଜେଲରେ ବୋଲି କହିଛି ବିଜେପି। ଦଳର ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ ଆଣିଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବ ଘଟାଇଥିବା କାଣ୍ଡ କୌଣସି ସୁସ୍ଥ ମସ୍ତିଷ୍କ ଥିବା ବ୍ୟକ୍ତିର ହୋଇପାରେନା। ବିଧାୟକ ମଦ ପିଇ ଲୋକଙ୍କୁ ଗାଡ଼ି ମଡ଼ାଇଛନ୍ତି। ସରକାର ତାଙ୍କ ବିରୋଧରେ ଅତ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେହିପରି ଜଗଦେବଙ୍କୁ ଗିରଫ କରି ଜେଲ୍ ପଠାଇବାକୁ 48 ଘଣ୍ଟାର ମହଲତ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଆଜିର ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳାର ଦୁଃସ୍ଥିତିକୁ ଦର୍ଶାଉଛି ବୋଲି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ଅଭିଯୋଗ ଆଣିବା ସହ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବି ସିଧା ନିଶାନା କରିଛନ୍ତି। ସେପଟେ ବିଜେଡି ମଧ୍ୟ ଏହି ଘଟଣାରେ ବିଧାୟକଙ୍କଠୁ ଦୂରେଇ ଯାଇଛି। ବାଣପୁର ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଓ ବିଭତ୍ସ। ପୋଲିସ ପ୍ରଶାସନ ଦୃଢ଼ତାର ସହ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସାମ୍ବାଦିକ ସମ୍ମିଳନୀ କରି ସସ୍ମିତ ବିଧାୟକଙ୍କ ଏଭଳି ବର୍ବରତାପୂର୍ଣ୍ଣ କାର୍ଯ୍ୟକୁ ତାଙ୍କ ଦଳ ବି ତୀବ୍ର ନିନ୍ଦା କରୁଥିବା କହିଛନ୍ତି। ଅତୀତରେ ଏଭଳି କାର୍ଯ୍ୟ ପାଇଁ ପ୍ରଶାନ୍ତଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଆଗକୁ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି ସସ୍ମିତ।
କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି, ଲୋକମାନଙ୍କ ଉପରେ ନିଜର ଗାଡ଼ି ଚଢ଼େଇ ଦେଲେ? ନିଲମ୍ବନ ପରେ ବି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଏଇଟା କ'ଣ? ଏଇଟା ଅହଙ୍କାରର ପ୍ରଦର୍ଶନ। ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ତ ଆଇନ 48 ଘଣ୍ଟା ଭିତରେ ପ୍ରଶାନ୍ତ ଜଗଦେବ କେସରେ କାମ କରିବାର ଅଛି।
ଲର ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି ନାହାନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସେଥିରେ, ମାନେ ହୋମ୍ ଡିପାର୍ଟମେଣ୍ଟରେ ସେ ଏସବୁ ଦେଖିବା କଥା। ଯଦି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଇ ଜାଗାରେ ଯଦି ଏମିତି ଅହିଂସା ମାନେ ହିଂସା ହେଉଥିବ ଆଉ ଏମାନେ ଚୁପ୍ ହେଇକିରି ବସିଥିବେ ନିରବଦ୍ରଷ୍ଟା ଭାବରେ, ଏଇଟା ଉଚିତ ନୁହେଁ, ଏଇଟା ଠିକ୍ ନୁହେଁ। ଏଇଟା ଉଚିତ ଜବାବ ଦେବେ ଠିକ୍ ସମୟରେ ଜନସାଧାରଣ।
ଏଇ ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ ରହିଛି ଯେ ପୋଲିସ ଏବଂ ପ୍ରଶାସନ ଦୃଢ଼ତାର ସହିତ ଆଇନଗତ ଭାବରେ ଅଭିଯୁକ୍ତଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗିରି ଓ ଦବଙ୍ଗଗିରି ନୂଆ ନୁହେଁ। ପୂର୍ବରୁ ଅନେକ ଥର ନିଜ କାରନାମାକୁ ନେଇ ବିବାଦରେ ରହିଛନ୍ତି ଏହି ଜନପ୍ରତିନିଧି। ଜୁଲାଇ 2016ରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବିଜେପି କର୍ମୀ କଳାପତାକା ପ୍ରଦର୍ଶନ କରୁଥିବା ବେଳେ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ନିସ୍ତୁକ ପିଟିଥିଲେ ଜଗଦେବ। ସେହି ବର୍ଷ ଅର୍ଥାତ୍ ନଭେମ୍ବର 2016ରେ ବୋଲଗଡ଼ ତହସିଲଦାରଙ୍କ ଉପରକୁ କିରାସିନି ଲଣ୍ଠନ ଫୋପାଡ଼ି ଆକ୍ରମଣ କରିଥିବାର ଅଭିଯୋଗ ମଧ୍ୟ ଆସିଥିଲା। ପରେ 2018 ଡିସେମ୍ବରରେ ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବ୍ଲକ ଅଫିସରେ ସରକାରୀ ଅଫିସରଙ୍କ ଉପସ୍ଥିତିରେ ଧମକ ମଧ୍ୟ ଦେଇଥିଲେ। ଅଗଷ୍ଟ 2020ରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ବି କରିଥିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ସେମିତି ସେପ୍ଟେମ୍ବର 2021ରେ ବିଜେପି ବାଲୁଗାଁ ମଣ୍ଡଳ ଅଧ୍ୟକ୍ଷ ନିରଞ୍ଜନ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ କରି ଗିରଫ ହୋଇ ଜେଲ୍ ଯାଇଥିଲେ ଜଗଦେବ। ବିଧାୟକଙ୍କ ଏହି ଦାଦାଗିରି ଘଟଣାରେ ଗତବର୍ଷ ସେପ୍ଟେମ୍ବର 9ରେ ତାଙ୍କୁ ବିଜେଡିରୁ ନିଲମ୍ବନ ସହ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବି ବିଦା କରିଥିଲେ ମୁଖ୍ୟମନ୍ତ୍ରୀ। ତା ସତ୍ତ୍ୱେ ଗତ ମାସ 11 ତାରିଖରେ ବନ୍ଧୁକ ମୁନରେ ଜଣେ ବ୍ୟକ୍ତିଙ୍କୁ ଧମକାଉଥିବାର ଭିଡିଓ ବି ଭାଇରାଲ ହୋଇଥିଲା। ଏସବୁ ଘଟଣାର ବହୁ ପୂର୍ବରୁ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଜଣେ ବ୍ୟବସାୟୀଙ୍କୁ ଧମକ ସହ ଗାଳିଗୁଲଜ ଏବଂ ଖୋର୍ଦ୍ଧାରେ ବିଜେଡି ରାଲି ବେଳେ ଜଣେ କର୍ମୀଙ୍କୁ ମାଡ଼ ମାରିବା ଅଭିଯୋଗ ନେଇ ବି ବିବାଦରେ ରହିଥିଲେ ବିଧାୟକ ଜଗଦେବ। ତେବେ ଆଜିର ଘଟଣା ବର୍ବରତାର ସବୁ ସୀମା ଟପିଯାଇଛି। Bureau report, ଓଟିଭି।